ବନ୍ୟାରେ ଖୋର୍ଦ୍ଧାର ବହୁ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି ଗାଁ ଲୋକ। ଘରେ ବନ୍ୟା ପାଣି ପଶିଯାଇଥିବାରୁ ଛାତ ଉପରେ ଚାଲିଛି ରୋଷେଇ କାର୍ଯ୍ୟ। ସେପଟେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ରିଲିଫ ଅପରେସନ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ସହ ଔଷଧ ମଧ୍ୟ ବଣ୍ଟାଯାଉଛି ଲୋକଙ୍କ ପାଖରେ। ପ୍ରଶାସନ ଖାଦ୍ୟ ସାମଗ୍ରୀ, ଔଷଧ ଏସବୁ ପହଞ୍ଚାଉଛି। ରିଲିଫ ସାମଗ୍ରୀ, ରନ୍ଧା ଖାଦ୍ୟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକମାନଙ୍କ ଘରେ ପାଣି ପଶିଛି, ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମର ଅଛନ୍ତି, ଖୋର୍ଦ୍ଧାରେ ଅଛନ୍ତି। ଆମେ ସିଧାସଳଖ ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି, ଖାଦ୍ୟ ସାମଗ୍ରୀ ପହଞ୍ଚାଉଛି, ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଏସବୁ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ ଲୋକମାନେ ବର୍ତ୍ତମାନ କିଭଳି ଅବସ୍ଥାରେ ରହିଛନ୍ତି?
ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, କାରଣ ଏଠି ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେଉଛି ଏବଂ ତଳେ ଦେଖିବେ ପାଖାପାଖି ଛାତିଏ ପାଣି ରହିଲାଣି ଏବଂ ଉପରୁ ଦେଖିବେ ପୁଣି ବର୍ଷାର ସମ୍ଭାବନା, କାରଣ କଳାହାଣ୍ଡିଆ ମେଘ ଆକାଶରେ। ଏବଂ ଚିତ୍ର ଦେଖୁଥିବେ, ଇଏ ହେଉଛି ଶରଧାପୁର ଗାଁ ଦାଣ୍ଡର ଦୃଶ୍ୟ। ଆପଣ ଦେଖୁଥିବେ ଟ୍ୟୁବ୍ ସାହାଯ୍ୟରେ ଯେଉଁ ପଲିଥିନ୍ ବର୍ତ୍ତମାନ ବଣ୍ଟାଯାଉଛି ପ୍ରତି ଘରେ ଘରେ, କାରଣ ସମସ୍ତେ ଯେଉଁ ରହିଛନ୍ତି ସମସ୍ତଙ୍କ ଘରକୁ ଯେହେତୁ ଛାତ ଉପରେ ବର୍ତ୍ତମାନ ସମସ୍ତେ ଆଶ୍ରୟ ନେଇଛନ୍ତି, ତଳ ମହଲା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ସେଇ ଲୋକମାନେ ବର୍ତ୍ତମାନ ତାଙ୍କୁ ପ୍ରଶାସନ ପକ୍ଷରୁ ଖାଦ୍ୟ ବଣ୍ଟାଯାଉଛି, ପାନୀୟ ବଣ୍ଟାଯାଉଛି, ଔଷଧ ବଣ୍ଟାଯାଉଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଗାଁ ଦାଣ୍ଡର ଚିତ୍ର, ଏବଂ ସବୁ ଜାଗାରେ ଦେଖୁଥିବେ ଯେ ମହିଳାମାନେ ଆସିକି ଛାତ ଉପରେ ରହିଛନ୍ତି, ଛାତ ଉପରେ ବସିଛନ୍ତି ଏବଂ ଅନେକ ଦେଖିବେ ପ୍ରତି ଛାତରେ ବର୍ତ୍ତମାନ ଲୋକମାନେ ରହିଛନ୍ତି ଏବଂ ପ୍ରତି ଛାତରେ ଲୋକ ସେଇଠି ଖାଉଛନ୍ତି, ସେଇଠି ରହୁଛନ୍ତି। ଏବଂ ଏଇ ଯେଉଁ ଦେଖୁଥିବେ ଆପଣ ଏଇ ଜରିପାଲ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି, କାରଣ ବର୍ତ୍ତମାନ ସ୍ଥିତି ଏଠି ଧୀରେ ଧୀରେ ଗମ୍ଭୀର ହେଉଛି ଏବଂ ଜଳସ୍ତର ଗୋଟିଏ ପଟେ ଦେଖନ୍ତୁ ମହାନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଏଇଠି ଜଳସ୍ତର ବୃଦ୍ଧି ହେଉଛି। ଏବଂ ଦେଖୁଥିବେ ଯେହେତୁ ବର୍ତ୍ତମାନ ଆକାଶରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ଯେ ଆକାଶରେ ବର୍ତ୍ତମାନ କଳାହାଣ୍ଡିଆ ମେଘର ଗର୍ଜନ ରହିଛି। ତେବେ ଯେତେବେଳେ କଳାହାଣ୍ଡିଆ ମେଘର ଗର୍ଜନ ଆସୁଛି, ଲୋକମାନେ ଆହୁରି ଆତଙ୍କିତ ହୋଇପଡ଼ୁଛନ୍ତି। ଏବଂ ଏଇଠି ଦେଖିବେ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଖାଇବା ବଢ଼ା ଚାଲିଛି। ଆପଣ ଦେଖୁଥିବେ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖାଇବାର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ଖାଉଛନ୍ତି। ଏବଂ ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଗୋଟିଏ ଛାତର ଚିତ୍ର ଆମେ ଦେଖିବା ପାଇଁ ଦେଖାଉଛୁ, କିନ୍ତୁ ଅନେକ ଛାତର ଏଇଠି ଯେତେ ଘର ରହିଛି ସବୁ ଛାତରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ଯେ କେତେ ବର୍ତ୍ତମାନ ଯେଉଁ ଲୋକମାନେ ରହିଛନ୍ତି, ଏ ଗାଁରେ କେତେ ଲୋକ ଅଛନ୍ତି ଆଉ କେତେ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଏବଂ କେମିତି ଯିବା ଆସିବା ବର୍ତ୍ତମାନ ବାହାରକୁ କେମିତି କରାଯାଉଛି?
ଯାହା ବି ହେଲେ ଗାଁରେ 1500ରୁ 1700 ଲୋକ ଅଛନ୍ତି, ବହୁତ ହଇରାଣ ହୁଅନ୍ତି। ଯିବା ଆସିବା ଟ୍ୟୁ ଡଙ୍ଗା ପ୍ରଶାସନ ପକ୍ଷରୁ ସେତେ କିଛି ସୁବିଧା ନାହିଁ, ଯିବା ଆସିବା କରନ୍ତି। ଦେଖନ୍ତୁ ଆପଣ କ'ଣ କ'ଣ କହିବି କ'ଣ, ଦେଖନ୍ତୁ କେମିତି ଖାଉଛନ୍ତି। ଗୃହପାଳିତ ପଶୁ ପାଇଁ କିଛି ଦାନା ପାଣି କିଛି ନାହିଁ, ପ୍ରଶାସନର ଦେଖା ନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଇଠି ଗୃହପାଳିତ ପଶୁମାନେ ଯେହେତୁ ଛାତ ଉପରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଆଯାଉଛି। ଯେ ବର୍ତ୍ତମାନ କେତେ ରାତିରେ ପାଣି ପଶିଲା ଏବଂ ଘରେ ବର୍ତ୍ତମାନ କେତେ ପାଣି ମାଉସୀ?
ରାତିରେ ଦିନ 12ଟାରୁ ପଶିଲା।
ଆଚ୍ଛା,
ଆଉ ତ ଏମିତି ଅବସ୍ଥା, ଆମେ ଏମିତି ରୋଷେଇ ପତ୍ର କରିକି ଛାତ ଉପରେ ଖାଉଛୁ।
ଆଚ୍ଛା,
ଆଉ କ'ଣ କହିବୁ?
ପାଣି କ'ଣ ଏମିତି ସବୁବେଳେ ରହୁଛି ନା କେତେ ଦିନ ରହିବ?
ନା, ସବୁବେଳେ 15-20 ଦିନ, ମାସେ ଦେଢ଼ ମାସ ଏମିତି ସବୁବେଳେ ରହୁଛି।
ସବୁବେଳେ ରହୁଛି। ଆଚ୍ଛା, ତ ଏବେ ବର୍ଷା ଆସିଲାଣି,
ଆମ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ବର୍ଷା ଆସିଲେ କେମିତି କ'ଣ କରିବୁ, କେମିତି ରହିବୁ, କ'ଣ କରିବୁ? ଜରି ଫରି ତ କିଛି ମିଳିନି, ଯାହା ହେବ ସେଇ ଭିତରେ ଆଉ।
ଆଚ୍ଛା, ଏ ଛାତ ଉପରେ ରୋଷେଇ କରାହେଉଛି, ପୁଣି ବର୍ଷା ହେଲେ କେମିତି କ'ଣ କରିବେ?
ପାଲ କୁଣିଆ ମୈତ୍ରରୁ ମାଗି ଯାଚିକି ଆଣିକି ରହିଛୁ। ଆଉ କିଛି ଖାଇବା ପିଇବା ବ୍ୟବସ୍ଥା ନାହିଁ, କିଛି ରୋଷେଇପତ୍ର କରିବୁ ଦେବୁ ବୋଲି କହିକି ଦେବାକୁ ନାହାନ୍ତି। 3 ଦିନ ହେଲା ଉପାସରେ ପଡ଼ିଛୁ। ଆଉ କାଲି ଦିନ 12ଟାରୁ ବର୍ଷା ହେଲା ଯେ ସେମିତି ସବୁ କିଏ କେଉଁଠି ଛତା ଟାଣିକି କିଏ କେଉଁଠି ସବୁ ବଇଛୁ ସବୁଆଡ଼େ।
ଛତା ଟାଣିକି ବି ରହୁଛନ୍ତି ଏବଂ ଏଠି ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀର ହେଉଛି। ତଳେ ପାଣି ରହୁଛି, ସାପ ସୁପାର ଭୟ କେତେ ରହୁଛି?
ଆଜ୍ଞା, ମୋର ତ ଛୋଟ ଛୋଟ ପିଲାମାନଙ୍କୁ ଧରିକି ମୁଁ ରହିଛି। ମୋର ତ ସ୍ୱାମୀ ନାହାନ୍ତି, ଆଉ ମୁଁ ଏମିତି ରହିଛି ଅବସ୍ଥାରେ। ଆଉ ମୋର ଚାଳ ଘର, ଆଉ ପାଣି ବୁଡ଼ି ଯାଇଛି, ମୁଁ ତାଙ୍କ ଛାତ ଉପରେ ଏମିତି ଆଶ୍ରୟ ନେଇଛି। ଆଉ।
ଉପରେ ଆଶ୍ରୟ ନେଇଛନ୍ତି। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ପ୍ରତି ଛାତର ଚିତ୍ର ଦେଖନ୍ତୁ, ପ୍ରତି ଛାତରେ ଲୋକମାନେ ଏବେ ଆଶ୍ରୟ ନେଇଛନ୍ତି। କିନ୍ତୁ ଗୋଟିଏ ପଟେ ଦେଖନ୍ତୁ, ଯେହେତୁ ମେଘ ବର୍ତ୍ତମାନ ଘୋଟି ଆସିଲାଣି ଏବଂ ବର୍ଷା ଯେକୌଣସି ମୁହୂର୍ତ୍ତରେ ହେଇପାରେ, ସେଥିପାଇଁ ଆପଣ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଶରଧାପୁରର ଚିତ୍ର। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ସୁଅ ଛୁଟୁଛି ଏବଂ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଦୁଇଟି ବୋଟ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ପ୍ରଶାସନିକ ଯେଉଁ ଅଧିକାରୀମାନେ ରହିଛନ୍ତି, ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଟିମ୍ ଆସିଛନ୍ତି। ପ୍ରତି ଘରେ ଘରେ ସେମାନେ ମେଡ଼ିସିନ ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ସ୍ୱତନ୍ତ୍ର ବୋଟ୍ ଦୁଇଟି ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀର ଦୁଇଟି ବୋଟ୍ ଏଇଠି ମୁତୟନ ଅଛନ୍ତି ଏବଂ ପ୍ରଶାସନର ଗୋଟେ ବୋଟ୍ ମଧ୍ୟ ମୁତୟନ ଅଛି, ଯେଉଁଥିରେ କି ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ପ୍ରତି ଘରେ ଘରେ ପହଞ୍ଚାଯାଉଛି। କାରଣ ଲୋକମାନେ ଏବେ ବି ଦୁର୍ବିସହ ଜୀବନ ଜିଉଛନ୍ତି, କାରଣ ବନ୍ୟା ପରେ ଯେତେବେଳେ ବର୍ଷା ଆସୁଛି ଆହୁରି ସ୍ଥିତି ସଙ୍ଗୀନ ହେଇଯାଉଛି। ଯେଉଁମାନେ ବିପନ୍ନ ରହିଛନ୍ତି ସେମାନଙ୍କର ଅବସ୍ଥା ଧୀରେ ଧୀରେ ଆହୁରି ବିଗିଡ଼ି ଯାଉଛି। ଏବଂ ଦେଖିବେ ପ୍ରତି ଯେଉଁ ପାଲ ଦିଆଯାଇଛି ଛାତ ଉପରେ, ଦେଖିବେ ବିଭିନ୍ନ ଯେଉଁ କଳା ରଙ୍ଗର ଯେଉଁ ପାଲ ରହିଛି, ସେ ପାଲ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରତି ଘରକୁ ଯୋଗାଇ ଦିଆଯାଉଛି। ଯେଉଁମାନଙ୍କର ଛୋଟ ଘର ରହିଛି ବା ଯେଉଁମାନଙ୍କର ଛୋଟ ଛାତ ରହିଛି, ସେମାନେ ଅନ୍ୟ ଛାତରେ ଯାଇକି ଆଶ୍ରୟ ନେଇଛନ୍ତି। ତ ଇଏ ଯେହେତୁ ଧୀରେ ଧୀରେ ଯେଉଁ ଦୟା ନଦୀ ରହିଛି, ରାଜୁଆ ନଦୀ ରହିଛି, ଏ ଦୁଇଟି ନଦୀ ବର୍ତ୍ତମାନ ଫୁଲୁଛି ଧୀରେ ଧୀରେ। ଏଇ ଅଞ୍ଚଳକୁ ଯେଉଁ ପାଣି ଆସୁଛି, କାରଣ ଯେଉଁ ଘାଇ ସୃଷ୍ଟି ହେଇଛି କଣାସ ଅଞ୍ଚଳରେ, ତାର ସିଧାସଳଖ ପ୍ରଭାବ ଇଆଡ଼େ ପଡ଼ିଛି। ଯେହେତୁ ବର୍ତ୍ତମାନ ଦେଖିବେ ଇଏ କେବଳ ଇଏ ଗୋଟିଏ ଅଞ୍ଚଳ ନୁହଁ, ଏଇ ଅଞ୍ଚଳର ଯେଉଁ ମାନପୁର ରହିଛି, ଡିହଖୋଳା ରହିଛି, ଓରବର ସିଂ ରହିଛି ଏବଂ ଆଉ ଇଏ ତଳ ଅଞ୍ଚଳ ଅଧିକାଂଶ ରହିଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଅଧିକରୁ ଅଧିକ ପ୍ରଭାବିତ ହେଉଛି। ଆପଣ ଦେଖୁଥିବେ ସବୁ କାର୍ଯ୍ୟ ବର୍ତ୍ତମାନ ଛାତ ଉପରେ ଚାଲିଛି। ଆପଣ ଦେଖୁଥିବେ ଇଏ ଯେଉଁ ଚିତ୍ର ଦେଖନ୍ତୁ, ଯେଉଁ ଆପଣ ଦେଖୁଥିବେ ପୁରା ସମୁଦ୍ର ଭଳି ଚିତ୍ର ଦେଖାଉଛି ମୁଁ ଆପଣଙ୍କୁ, କାରଣ ଯେଉଁ ଇଏ ଜାଗା ଆପଣ ଦେଖୁଛନ୍ତି ଇଏ ହେଉଛି ଜମିର ଚିତ୍ର, କାରଣ ଏଇଠି ଧାନ ଫସଲ ହୁଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଗାଁ ଦାଣ୍ଡରେ ଯେତେବେଳେ ଲହଡ଼ି ଖେଳୁଛି ପାଣି, ସମସ୍ତେ ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ନଜର ରଖିଛନ୍ତି ଯେ ବିଶେଷ କରି ଯେମିତି କୌଣସି କ୍ଷୟକ୍ଷତି ନ ହୁଏ। ଆପଣ ଦେଖୁଥିବେ ଯେଉଁ ପାଲ ବଣ୍ଟନ କରାଯାଉଛି ଏବଂ ସମସ୍ତଙ୍କର କାର୍ଯ୍ୟ କେବଳ ଏଇ ଛାତ ଉପରେ ହିଁ ଚାଲିଛି। ଯୋଗାଯୋଗ ପାଇଁକି ଯେଉଁମାନେ ବାହାରେ ରହିଯାଇଛନ୍ତି, ଯେଉଁମାନେ ଘରୁ ଯିବା ପାଇଁ ଚାହୁଁଛନ୍ତି, କିଛି ଖାଦ୍ୟ ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଏଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ଓଡ୍ରାଫର ଯେଉଁ ଡଙ୍ଗା ରହିଛି, ପ୍ରତି ମୁହୂର୍ତ୍ତରେ ସେ ଯିବା ଆସିବା କରୁଛି, ଗାଁ ଦାଣ୍ଡରେ ଯିବା ଆସିବା କରୁଛି ଏବଂ ଯେଉଁ ଲୋକମାନେ ଯିବା ପାଇଁ ଚାହୁଁଛନ୍ତି ବାହାରକୁ, ସେମାନେ ଯାଇପାରୁଛନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବରେ ଯେହେତୁ ଚତୁଃପାର୍ଶ୍ୱ ବାହ୍ୟ ଜଗତରୁ ଇଏ ବିଚ୍ଛିନ୍ନ ହେଇଯାଇଛି ସର୍ଦ୍ଦାପୁର ଗାଁ, ତେବେ ଲୋକମାନଙ୍କ ଭିତରେ ଏବେ ବି ସେ ଡର ରହିଛି। ଏବଂ ପ୍ରତି ଘରେ ଘରେ ଦେଖିବେ ଯେଉଁ ଦୁଆର ରହିଛି, ଦୁଆର ଯେହେତୁ ପାଣି ପଶିଯାଇଛି, ଲୋକମାନେ ମଶାରୀ ଟାଙ୍ଗିକି ଯେଉଁ ଜନ୍ତୁ ଜୁନ୍ତା ନ ପଶିବେ ବା ସାପ ସୁପା ନ ପଶିବେ ସେଥିପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ତେଣୁକରି ଇଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଯେତେବେଳେ ବିପନ୍ନମାନେ ଅଧିକରୁ ଅଧିକ ଦୁର୍ଦ୍ଦଶା ଭୋଗିବେ କେତେବେଳେ ନା ଯେତେବେଳେ ବର୍ତ୍ତମାନ ବର୍ଷାଟା ଆସିବ। ଯେହେତୁ ବର୍ତ୍ତମାନ ଦେଖନ୍ତୁ ତଳେ ପାଣି ରହିଛି, ଯେତେବେଳେ ସେମାନେ ଛାତ ଉପରକୁ ଚାଲି ଆସିଛନ୍ତି, ତେଣୁକରି ଛାତ ଉପରେ ଯେତେବେଳେ ବର୍ଷା ହେବ ସେତିକି ବେଳେ ଦୁର୍ଦ୍ଦଶାଟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁକରି ଲୋକମାନେ, କିଛି ଲୋକ ଏଥିରୁ ଗାଁରୁ ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନେ ବୃଦ୍ଧ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ପାଲ ଦେଖୁଛନ୍ତି ଯେ ଲୋକମାନେ ନେଇକି ଆସୁଛନ୍ତି ଉପର, ଯେହେତୁ ବର୍ଷାର ବର୍ତ୍ତମାନ ଶବ୍ଦ ଆସୁଛି, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି, ସେହି ସମୟରେ ପାଲରେ କିଭଳି ଭାବରେ ଉପରେ ଛାତ ଉପରେ ସେମାନେ ଆଶ୍ରୟ ନେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ପଞ୍ଚାୟତ ଅଧିକାରୀମାନେ ରହିଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି, କାରଣ କିଛି ଯେମିତି ସ୍ୱାସ୍ଥ୍ୟ ସେବା ଯେମିତି ଗୁରୁତର ବାଧାପ୍ରାପ୍ତ ନ ହୁଏ ସେଥିପାଇଁ ସ୍ମୁଥ୍ ଚାଲିବା ପାଇଁ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତି ଘରେ ଘରେ ଦେଖିବେ ଲୋକଙ୍କୁ ପଚରାଯାଉଛି କେତେ ମେମ୍ବର ଅଛନ୍ତି ଏବଂ କେଉଁଠି କେଉଁଠି କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି କ'ଣ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଚାଲିଛି। ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ତେଣୁକରି ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ରହିବା କଥା ସେମାନେ ପଡ଼ିକି ରହିଛନ୍ତି, ଗାଁର ମୁଣ୍ଡରେ ରହିଛନ୍ତି ଏବଂ ପ୍ରତି ଲୋକ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଖାଇବା ପିଇବା ଠାରୁ ଆରମ୍ଭ କରି କିଭଳି ଭାବରେ ବିଶୁଦ୍ଧ ପାନୀୟ, କାରଣ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସବୁଠାରୁ ପ୍ରସଙ୍ଗ ହେଉଛି ଯେ ପାନୀୟ ଜଳ ପାଇବା। କାରଣ ଯଦି ଏଇ ନାଳ ଯେଉଁ ମଇଳା ପାଣି ପିଇବେ ଲୋକମାନେ, ଦୂଷିତ ପାଣି ପିଇବେ, ନିଶ୍ଚିତ ଭାବରେ ଜ୍ୱର, କାଶ, ଥଣ୍ଡା ଏବଂ ଚର୍ମ ରୋଗ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାନୀୟ ଜଳର ଅସୁବିଧା ହେଉଛି, କାହିଁକିନା ଯେହେତୁ ଘର ଭିତରେ ଛାତିଏ ଲେଖାଏଁ ପାଣି, ସେଥିପାଇଁ ପାନୀୟ ଜଳ ପିଇବା ପାଣିର ସମସ୍ୟା ଏଇ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି।
ତେଣୁକରି ଯେଉଁ ଲୋକ
କିନ୍ତୁ ପ୍ରଶାସନିକ ଅଧିକାରୀ ଡଙ୍ଗାରେ ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆମେ ଚିତ୍ର ଦେଖୁଥିଲେ କିଭଳି ଲୋକମାନେ ଛାତ ଉପରେ ରହିଛନ୍ତି ଏବଂ ଗାଁ ଦାଣ୍ଡରେ ଘର ଭିତରେ କିଭଳି ଛାତିଏ ଲେଖାଏଁ ପାଣି, ତା ଭିତରେ ଡଙ୍ଗାରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି। ଆପଣମାନେ ଚିତ୍ରରେ ଦେଖୁଛନ୍ତି ଡଙ୍ଗାରେ ବର୍ତ୍ତମାନ ଗାଁ ଦାଣ୍ଡରେ ଡଙ୍ଗା ଭିତରେ ଲୋକମାନଙ୍କୁ ରିଲିଫ ଯୋଗାଇ ଦିଆଯାଉଛି।